ସିଦ୍ଧମହାବୀର ରେଳ ଓଭରବ୍ରିଜ ପାଇଁ ଭୂମି ଅଧିଗ୍ରହଣ ଆରମ୍ଭ ହୋଇଛି। ତେବେ ଏଥିରେ ବିସ୍ଥାପିତ ହେବାକୁ ଥିବା ବ୍ୟବସାୟୀମାନେ ଉଚ୍ଛେଦ ପୂର୍ବରୁ ସେମାନଙ୍କ ଥଇଥାନ କରାଯିବା ଓ ଥଇଥାନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରାଯିବା ନିମନ୍ତେ ସୋମବାର ଦିନ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି।
କ୍ଷତିଗ୍ରସ୍ତ ବ୍ୟବସାୟୀକୁ ଥଇଥାନ କରିବା ଆମର ଦାବି। କ୍ଷତିଗ୍ରସ୍ତ ବ୍ୟବସାୟୀକୁ ଥଇଥାନ କରିବା ଆମର ଦାବି। କ୍ଷତିଗ୍ରସ୍ତ ବ୍ୟବସାୟୀକୁ ଥଇଥାନ କରିବା ଆମର ଦାବି।
ସମସ୍ତେ ଟିକେ ଧରିକି ଦେଇଦିଅନ୍ତୁ। ଟିକେ ଭାଇ, ସମସ୍ତେ ଧରନ୍ତୁ, ସମସ୍ତେ ହାତ ଧରନ୍ତୁ। କ'ଣ ପଇସା ଭୁଲିଯା, ଭୁଲିଯା। ହଁ, ତମ କ'ଣ ମାନେ?
ତମ ନାଁ?
ମୋ ନାଁ ସୁଶାନ୍ତ କୁମାର ସେଠୀ। ରେଳଫାଟକ ବ୍ୟବସାୟୀ ସଂଘର ମୁଁ ଜଣେ ଦୋକାନଦାରୀ। ଆଉ ସବୁ ଦୋକାନଦାରମାନଙ୍କୁ ଆମକୁ କୌଣସି କଲେକ୍ଟର କି ଜିଲ୍ଲାପାଳ, କୌଣସି ସରକାରର କୌଣସି ଆମକୁ ଲୋକ କିଛି ଜିନିଷ ପାଇଁ ପଇସା ମିଳିବ କି ତମ ଦୋକାନ ଉଚ୍ଛେଦ ଦୋକାନ ମିଳିବ କି କ'ଣ ହେବ କ'ଣ ନାହିଁ, ଆମକୁ ଜଣେଇ ନାହାନ୍ତି। ସବୁ ଘର ଓନରମାନଙ୍କୁ ଜଣେଇ ଦିଆଯାଇଛି, ସେମାନଙ୍କୁ ନୋଟିସ୍ କରାଯାଇଛି। ଘର ଗୁଡ଼ିକ ଭାଙ୍ଗିଗଲା ପରେ ଦୋକାନ ବି ଭାଙ୍ଗିଯିବ। ଆମେ ଦୋକାନଦାର ସବୁ କ'ଣ କରିବୁ? ଆମ ପିଲା ଛୁଆ ପେଟ ପାଟଣା ପାଇଁ ଆମେ ଖଟୁଛୁ। ଆମମାନଙ୍କର ଥଇଥାନ ଦରକାର।
ଆଗକୁ କ'ଣ ପ୍ରଶାସନ ସହିତ ଆଲୋଚନା ହେଇନି ଆପଣଙ୍କର?
ଆମକୁ କିଛି ଆଲୋଚନା କରି ଡାକି ନାହାନ୍ତି କି କିଛି କଥା ଆମ ସହିତ ଡିସ୍କସନ୍ ବି କରିନାହାନ୍ତି। ପ୍ରଶାସନ ଆମକୁ କୋଉଥିରେ କିଛି ଡାକି ନାହାନ୍ତି। ଏବେ ବି ମଧ୍ୟ ନୋଟିସ୍ ହେଉଛି, ଦୋକାନମାନଙ୍କୁ ନୋଟିସ୍ କିଛି ନାହିଁ। ସବୁ ଘର ଓନରମାନଙ୍କୁ ନୋଟିସ୍ ହେଉଛି, ଆମର କୌଣସି ନୋଟିସ୍ ଦେଇନାହାନ୍ତି। ଆଉ ଆମର ଦରକାର, ଆମେ ଚାହୁଁଛୁ ଆମକୁ ପ୍ରଶାସନ ଆମ ଦୋକାନ ଭାଙ୍ଗିବା ଦ୍ୱାରା ଆମକୁ ଥଇଥାନ ଦରକାର। ଆମ ନିଜ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଦୋକାନ ଦିଅନ୍ତୁ, ସେ ଯେମିତି ସବୁ ଦୋକାନ ନିଜ ଦୋକାନ ଦରକାର। ଆଉ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ କାମ ରହିବ, ଚାଲୁ ରହିବ, ମନେକର 4 ବର୍ଷ ଲାଗିବ, 5 ବର୍ଷ ଲାଗିବ, 3 ବର୍ଷ ଲାଗିବ, ତା ପାଇଁ ସବୁ ଦୋକାନ ପାଇଁ ଯେତେ ଦିନ କାମ ବନ୍ଦ ରହିବ, ଦୋକାନ ବନ୍ଦ ରହିବ, ତା ପାଇଁ ମାସିକ କୌଣସି ଗୋଟେ ଫାଇନାଲ୍ ଜିନିଷ କରିବେ, ଯେଉଁଟାକି ଆମେ ସମସ୍ତେ ଉପକୃତ ହେବୁ।
ମୋ ନାଁ ବିଜୟ କୁମାର ଦାସ, ମୁଁ ରେଳ ଫାଟକ ବ୍ୟବସାୟୀ ସଂଘର ସମ୍ପାଦକ। ଦୋକାନୀମାନେ ଆଜି ଏକାଠି ହେଇଛୁ, ସିଏ ଘର ମାଲିକମାନଙ୍କୁ ନୋଟିସ୍ ହେଇଛି। ଆମେ ଦୋକାନ ମାନେ ସମସ୍ତେ ଆଜି ଏକାଠି ହେଇଛୁ। ବାଲିଘାଟ, ମାଟିଆପଡ଼ା, ରେଳ ଫାଟକ ତିନି ବଜାର ମିଶିକି ଆଜି ଏକାଠି ହେଇଛୁ। ମହାସଂଘ କରି ଗୋଟେ ଏକାଠି ହେଇଛୁ। ଆମେ ଜିଲ୍ଲାପାଳ ମହୋଦୟକୁ ସାକ୍ଷାତ କରିବୁ। ଦୋକାନୀମାନଙ୍କୁ କାହିଁ ଅନ୍ଧାରରେ ରଖାଯାଉଛି? ଆମକୁ କ'ଣ ଆମେ 30 ବର୍ଷ ହେବ, 35 ବର୍ଷ ହେବ, 25 ବର୍ଷ ହେବ କି 20 ବର୍ଷ ହେବ ଦୋକାନ କରି ସେଠି ପରିବାର ଗୁଜୁରାଣ ମେଣ୍ଟାଉଛୁ। ତେଣୁ ଆମେ ବି ଆମ ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ ସହଯୋଗ ଏଇ ଦୋକାନ ମାଧ୍ୟମରେ କରୁଛୁ। ଆମ ବୁଢ଼ା ବାପା ମାଆଙ୍କୁ ବି ଏଇଥିରୁ ପଛ ନେଇକି ଚଳୁଛୁ। ସକାଳ ପାଇଲେ ଆମେ ଦୋକାନମାନଙ୍କୁ ଦୋକାନ ଖୋଲିବୁ, ଯାହା ରୋଜଗାର କରିବୁ ଆମ ପରିବାର ପାଇଁ। ଛୋଟିଆ ଦୋକାନଟିଏ ସମସ୍ତେ ପ୍ରାୟ କରିଛନ୍ତି ସେଠି ବଜାରରେ।
କେତେ ବର୍ଷ ହେଲାଣି ଅନ୍ଧାରରେ?
ଆମେ 30 ବର୍ଷ ହେଲା ସେଠି ଦୋକାନ କରିଛୁ।
ଦୋକାନୀମାନଙ୍କ ପାଇଁ କ'ଣ କ୍ଷତିପୂରଣ ବ୍ୟବସ୍ଥା ନାହିଁ?
କିଛି କ୍ଷତିପୂରଣ ଆଜ୍ଞା କିଛି ଆମ ପାଇଁ ସହାୟତା କିଛି ଘୋଷଣାଇନି, କ୍ଷତିପୂରଣ ରାଶି ଘୋଷାଇନି। ଉଚ୍ଛେଦ ହେବା ପାଇଁ ନୋଟିସ୍ ବର୍ତ୍ତମାନ ଦୋକାନୀ ଘର ଲୋକଙ୍କୁ ବର୍ତ୍ତମାନ କୁହାଯାଇଛି ଯେ ତାଙ୍କୁ କ୍ଷତିପୂରଣ ବାବଦ ଦିଆହେବ। ଦୋକାନୀମାନଙ୍କୁ କିଛି ଆଜ୍ଞା ସେ ବିଷୟରେ ଆମେ ବର୍ତ୍ତମାନ କ୍ଷତିପୂରଣ କରୁଛୁ, ଯେଉଁ ଛୋଟ ଦୋକାନଟିଏ କରୁଛନ୍ତି ତାକୁ ଉଚିତ ଥଇଥାନ ଟିକେ କରାଯାଉ, ଯେଉଁଠି ହେଲେ ଥଇଥାନ କରିକି ତାକୁ ଉଚ୍ଛେଦ କରାଯାଉ।
ଆପଣ କ'ଣ କ୍ଷତିପୂରଣ ଦାବି କରୁଛନ୍ତି?